ପଢ଼ିବ। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, "ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୁମେମାନେ ସବୁ ସାଙ୍ଗସାଥି ସ୍କୁଲ ଆସୁଛ, ତା ସାଙ୍ଗକୁ ଡାକିକି ମିଶିକି ଆସୁଛ, ସେପରି ଚନ୍ଦନ ମଧ୍ୟ ତା ସାଙ୍ଗ କ'ଣ ପଚାରିଲା, "ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ ତ? ତୋର ସବୁଦିନ ବିଳମ୍ବ ହେଉଛି।" ଚନ୍ଦନ କ'ଣ କଲେ ତା ସାଙ୍ଗକୁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତା ଚନ୍ଦନର ସାଙ୍ଗ କିଏ? ତନ୍ମୟ। ତନ୍ମୟ କ'ଣ ଖୋଜୁଥିଲା? ସାର୍ଟ। ସ୍କୁଲ ଡ୍ରେସ୍ ଖୋଜୁଥିଲା ସେ। ତ ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ତନ୍ମୟର ବୋଉ କ'ଣ କଲେ? ଗୋଟେ ଧଳା ସାର୍ଟ ଧରି ଆସି ପହଞ୍ଚିଲେ। ପିଜୁଳି ଗଛ ଡାଳରେ କଣ ପଚାରିଲେ? ପିଜୁଳି ଗଛ ଡାଳରେ ଆକୁ କିଏ ରଖିଥିଲା? ତ ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାକୁ ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ, କେଉଁଦିନ ଆଲଣାରୁ ଲୁଗା ତଳେ ପଡ଼ିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ ମିଳେ ନାହିଁ। ଏଥିରେ ଆମେ କ'ଣ ଜାଣିଲେ ଯେ ସେ କୌଣସି ଜିନିଷ ବି ତନ୍ମୟ ଜାଗ୍ରତରେ ବା ସାଇତି ରଖିନଥାଏ। କେତେବେଳେ ତା ଡ୍ରେସ୍ ଆଲମାରି ପଛପଟେ ତ ଆଲଣା ତଳେ, କେତେବେଳେ କୋଉଠି ପଡ଼ିଥାଏ। ଏମିତିକି ତାର ପେନ୍ ପେନସିଲ ସେ ସବୁବେଳେ ହଜାଏ, କୋଉଠି ନା କୋଉଠି ପକେଇ ଦେଇଥାଏ। ତ ତୁମେମାନେ ବି ହଜାଉଛ, ତ ଆଗକୁ ଏସବୁ କରିବ ନାହିଁ। ଏହି ଅସୁବିଧା ବାରବାର ଲାଗି ରହିଛି। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ନିଜେ ଭୁଲ କରେ, କିନ୍ତୁ ରାଗେ କାହା ଉପରେ? ବୋଉ ଉପରେ ରାଗେ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ଚନ୍ଦନ କିଏ ନା ମାଉସୀ ପୁଅ ଭାଇ। ଭାଇ ବି ହେଲା, ତା ସହିତ ମିଶିକି କହୁଛି, ମୋ ସାଙ୍ଗ ବି ସେ। ତ ତାଙ୍କେ ସାଙ୍ଗ ଭାଇ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢୁଛି। ତନ୍ମୟ ବଡ଼, ସପ୍ତମ ଶ୍ରେଣୀରେ ପଢୁଛି। ତନ୍ମୟକୁ ସେ ସ୍ନେହ କରେ। ତନ୍ମୟ ଯେତେବେଳେ ବଡ଼ ଭାଇ ତ ସାନ ଭାଇକୁ ସ୍ନେହ କରିବ ନା, ସ୍ନେହ ଆଦର କରିବ। ତମର ବଡ଼ ଭାଇ ଯିଏ ଥିବେ ତମକୁ ଗେଲ କରନ୍ତି, ସ୍ନେହ କରନ୍ତି, ହଁ ନା ନାଇଁ? ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଥିଲେ। ଯେହେତୁ।
ମିଳିଲା। ସେଥିରେ ଟିକେଟଟିକୁ ରଖୁ ରଖୁ ତାଙ୍କର ଅଜାଣରେ ତା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଛି। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ବୁଝିଲା ନା ପିଲେ? ତ ଅପମାନ ସହିବାକୁ ପଡ଼ିଲା, ତା ସହିତ ତାଙ୍କର କ'ଣ ଧନହାନି, ମାନେ ତାଙ୍କୁ ଆଉଥରେ ଟିକେଟ କରିବାକୁ ପଡ଼ିଲା, ଜୋରିମାନା ଦେବାକୁ ପଡ଼ିଲା, ପଇସା ଖର୍ଚ୍ଚ ହେଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରଖିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରୁହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକର ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକର ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇପାରେ। ଏବେ କେତେ ଗୁଡ଼ିଏ ଜିନିଷ, ଏମିତିକି ହଉ 25 ପଇସା ହଉ, 10 ପଇସା ହଉ, ଆମର ଆଗ କାଳରେ ମିଳୁଥିଲା, କିନ୍ତୁ ଏବେ ତ କାହିଁ ଦେଖିପାରୁନ, କାହା ପାଖରେ ଅଛି, କାହା ପାଖରେ ନାହିଁ। କିନ୍ତୁ ସେ ସବୁ ଏମିତି କେତେ ପୁରୁଣା ଜିନିଷ ଅଛି, ଆମେ ଯଦି ସେଗୁଡ଼ିକୁ ସାଇତି ରଖିବା ତ ଆମକୁ କ'ଣ ସେଗୁଡ଼ା ମୂଲ୍ୟବାନ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱର ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି, ଯେଉଁଠିକି ସବୁ ପ୍ରକାର ପୁରୁଣା ଜିନିଷ ଅଛି। ଗୁରୁଜୀ ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲିବାକୁ ଯାଉଛନ୍ତି। କେତେକ ଜିନିଷ ଅଛି ଆମେ ପିଲେ କ'ଣ ଦେଖିନାହୁଁ, କିନ୍ତୁ ଆମର ଗୋଟେ ଭୁବନେଶ୍ୱର ଗୋଟେ କ'ଣ ସଂଗ୍ରହାଳୟ ଅଛି, ସେଠି ସବୁ ଜିନିଷ ସଂଗ୍ରହ କରିକି ରଖାଯାଇଛି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟଟିଏ ତିଆରି କରିଛି। ଏକଥା ଶୁଣି ତନ୍ମୟ ସେସବୁ ଦେଖୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇବି ବୋଲି ଚନ୍ଦନ କଲା। ଚନ୍ଦନ କ'ଣ କଲା? ମୁଁ ମଧ୍ୟ ସବୁ ଜିନିଷ, ଛୋଟ ଛୋଟ ଜିନିଷ ନେଇ ଗୋଟେ ସଂଗ୍ରହାଳୟ ବନେଇଛି, ତୁ ଯେତେବେଳେ ଚାହିଁବୁ ଆସିକି ଆମ ଘରେ ସେ ସଂଗ୍ରହାଳୟ ମୋର ଦେଖିପାରିବୁ ବୋଲି କହିଲା। ସେଇଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ସେ ପାଠ ପଢ଼ିବା ସଙ୍ଗେ ସଙ୍ଗେ କ'ଣ ସବୁ ଜିନିଷକୁ ଚାହିଁବ ଆସିକି ଆମ ଘରେ ସେ ସଂଗ୍ରହାଳୟ ମୋର ଦେଖିପାରିବ ବୋଲି କହିଲା। ସେଇଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ସେ ପାଠ ପଢ଼ିବା ସଙ୍ଗେ ସଙ୍ଗେ କ'ଣ ସବୁ ଜିନିଷକୁ ସାଇତି ରଖିଛି, ଗୋଟେ ସଂଗ୍ରହାଳୟ ମଧ୍ୟ ବନେଇଛି। ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ଦେଖିଲେ, ତମେ ସବୁ ସମାଜ ପେପର ପଢିଥିବ, ସେଥିରେ କେତେକ ଦର୍ଶନୀୟ ସ୍ଥାନ ଥିବ, କେତେକ ବଡ଼ ବଡ଼ କ'ଣ ଖେଳାଳିମାନଙ୍କ ନାଁ ହଉ, ଯେଉଁମାନେ ସେମାନେ ସବୁ କ'ଣ ମନେ ରଖିବା ପାଇଁ ତମର ଗୋଟେ ନୋଟରେ, ତମ ଖାତାରେ ତମେ ଛପେଇ ପାରିବ, ଯାହାଦ୍ୱାରା ତମକୁ କ'ଣ ହବ, ଯେତେବେଳେ ତମେ ଚାହିଁବ ଦେଖିଲେ ତମେ ଜାଣିପାରିବ ଯେ ଇଏ ଜଣେ ଡ୍ୟାନ୍ସର ଥିଲେ, କିଏ ଜଣେ ସିଙ୍ଗର ଥିଲେ, କିଏ ଦର୍ଶନୀୟ ସ୍ଥାନରେ ଅଛନ୍ତି ମନ୍ଦିର, ତମେ ସେ ବିଷୟରେ ଜାଣିପାରିବ। ବିଭିନ୍ନ ଚିତ୍ର, ଜିନିଷ ପରିଷ୍କାର ପରିଚ୍ଛନ୍ନ ସାରି ସଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ଗୋଟେ ଜାଗା ପରିଷ୍କାର ସୁନ୍ଦର ଥିବ, ଦେଖିବାକୁ ଆମକୁ ଭଲ ଲାଗିବ ନା? ତ ତନ୍ମୟକୁ ମଧ୍ୟ ବହୁତ ଖୁସି ଲାଗିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି, ତାର ସବୁ ବହି ନୂଆ ପରି ଚକଚକ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତୁ ଏତେ ସୁନ୍ଦର ଭାବରେ ସଂଗ୍ରହାଳୟଟି ବନେଇଛୁ, ତନ୍ମୟ କ'ଣ ବଡ଼ ବଡ଼ ଲୋକମାନେ ମଧ୍ୟ ଆସି ସଂଗ୍ରହାଳୟଟିକୁ ଦେଖିବେ। ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ। ତ ବୋଉ କ'ଣ କହିଲେ? ତୁ ଏଣିକି ତୋ ଜିନିଷ ସାଇତି ରଖ। ତୁ ଯଦି ଆମ ଘରେ କ'ଣ ତନ୍ମୟ।